ଭାଇ,
ସମସ୍ତଙ୍କୁ ନମସ୍କାର। ଆଉ ବିଶେଷ କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ଉତ୍ତମ ଭାଇ ପରିବାର ତରଫରୁ ଅନ୍ତରରୁ ଶୁଭେଚ୍ଛା। ଆପଣମାନଙ୍କ ସହଯୋଗ ସକାଶେ ବାବୁସାନ ଆଜି ସେଫ୍ ଜାଗାରେ ଠିଆ ହେଇଛି। ଆଉ ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି ଏବଂ ଉତ୍ତମ ଭାଇଙ୍କ ଉପରେ ସଡ଼ୁ ରହୁଛନ୍ତି, ସେ ହାର୍ଟ ପେସେଣ୍ଟ। ଆପଣମାନଙ୍କ ସହଯୋଗ ପାଇଁ ଆମେମାନେ ଋଣୀ। ଆଉ ବହୁତ ବହୁତ ସହଯୋଗ କଲେ। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁସାନ ସାଙ୍ଗେ କଥା ହେଇସାରିଛି। ଆଉ ଜନ୍ମଦିନ ତ ଆପଣ ଦେଖିଲେ, ଇଏ ଶ୍ୱଶୁର ଆସିକିରି କେକ୍ କାଟିଲେ ଏବଂ ବାବୁ ଛାଡ଼ିବାକୁ ଯାଉଥିଲା, ଅର୍ଥାତ ଆପଣମାନଙ୍କ ଗହଳି ସକାଶେ ସେ ଗାଡ଼ି ପର୍ଯ୍ୟନ୍ତ ଯାଇପାରିଲାନି। ଆଉ ବେଶୀ କିଛି କହିବେନି। ଆପଣମାନେ ସମସ୍ତେ ଭଲ ରହନ୍ତୁ, ସମସ୍ତେ ଭଲ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଶୁଣନ୍ତୁ ଭାଇ।
ସମସ୍ତଙ୍କୁ ନମସ୍କାର। ଆଉ ବିଶେଷ କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ଉତ୍ତମ ଭାଇ ପରିବାର ତରଫରୁ ଅନ୍ତରରୁ ଶୁଭେଚ୍ଛା। ଆପଣମାନଙ୍କ ସହଯୋଗ ସକାଶେ ବାବୁସାନ ଆଜି ସେଫ୍ ଜାଗାରେ ଠିଆ ହେଇଛି। ଆଉ ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି ଏବଂ ଉତ୍ତମ ଭାଇଙ୍କ ଉପରେ ସଡ଼ୁ ରହୁଛନ୍ତି, ସେ ହାର୍ଟ ପେସେଣ୍ଟ। ଆପଣମାନଙ୍କ ସହଯୋଗ ପାଇଁ ଆମେମାନେ ଋଣୀ। ଆଉ ବହୁତ ବହୁତ ସହଯୋଗ କଲେ। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁସାନ ସାଙ୍ଗେ କଥା ହେଇସାରିଛି। ଆଉ ଜନ୍ମଦିନ ତ ଆପଣ ଦେଖିଲେ, ଇଏ ଶ୍ୱଶୁର ଆସିକିରି କେକ୍ କାଟିଲେ ଏବଂ ବାବୁ ଛାଡ଼ିବାକୁ ଯାଉଥିଲା, ଅର୍ଥାତ ଆପଣମାନଙ୍କ ଗହଳି ସକାଶେ ସେ ଗାଡ଼ି ପର୍ଯ୍ୟନ୍ତ ଯାଇପାରିଲାନି। ଆଉ ବେଶୀ କିଛି କହିବେନି। ଆପଣମାନେ ସମସ୍ତେ ଭଲ ରହନ୍ତୁ, ସମସ୍ତେ ଭଲ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଶୁଣନ୍ତୁ।